अभी निकल गया, अभी।
ସେ ପଛଆଡ଼େ ବୁଲୁଛନ୍ତି ଦି ଜଣ ଯାକ, ହ୍ୱାଇଟ୍ ଟାଇଗରଟା ବି ଆଉ ଏଇଟା ବି।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏବେ ଭଲରେ ଅଛି। ତ ଚାଲନ୍ତୁ, ନୂଆ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ମୁଁ ଆଜି ଆସିଛି ନନ୍ଦନକାନନ ବୁଲିବା ପାଇଁ। ତ ଏବେ ମୁଁ ବାଇକ୍ ରଖିଲି, ଗାଡ଼ି ମୋର ସେଠି ପାର୍କିଂ ଏଇଟା ହେଉଛି। ଏଇଟା ପରେ ଦେଖନ୍ତୁ ଭଲ ଭାବରେ। ତ ବାଇକ୍ ଷ୍ଟାଣ୍ଡ ଏଇଟା। ତ ଚାଲନ୍ତୁ ଯିବା ନନ୍ଦନକାନନ। ତ ଦେଖନ୍ତୁ, ଏଇସବୁ ଏଇଠି ପାର୍କିଂ, କାର୍ ରଖିବା ପାଇଁ ପାର୍କିଂ ଏଇଟା। ତ ବହୁତ ସୁନ୍ଦର ଭାବରେ ତିଆରି ହେଇଛି ନନ୍ଦନକାନନରେ। ଆଉ ତ ମୁଁ ଦେଖିଲି ଆପଣ, ମୋ ବାଇକ୍ ରଖିଲି, ଆଉ ଏଇଟା ଦେଖିଲେ। ତ ଚାଲନ୍ତୁ, ଆମେ ଯିବା ନନ୍ଦନକାନନ। ଆମେ ଏଇନା ସାମ୍ନାରେ ଅଛୁ, ନନ୍ଦନକାନନ ସାମ୍ନାରେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନେ ଫାଷ୍ଟ ଶେଷ ଯାକ ଦେଖନ୍ତୁ, ନନ୍ଦନକାନନ ମଜା ଉଠାନ୍ତୁ। ଆଉ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ତ ମୋ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଅଛି, ତ ଲାଇକ୍, ସେୟାର, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଚାଲନ୍ତୁ, ଆମେ ଯିବା ଭିତରକୁ। ତ ମୁଁ ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବା ପାଇଁ ଛିଡ଼ା ହେଇଛି। ତ ଦେଖନ୍ତୁ, ଯିବା। ମୁଁ ଟିକେଟ୍ ଏବେ ନେଲି। ତ ଆମେ ଚାଲନ୍ତୁ ଯିବା ଆଉ ବୁଲିବା। ତ ଇଏ ମେନ୍ ଗେଟ୍। ଆଉ ତ ଏଣ୍ଟ୍ରି କରିବା ଆମେ। ଦେଖନ୍ତୁ, ଆମେ ଏଇପଟେ ଦେଇକି ଯିବା। ତ ଏଠି ସବୁ ଲାଇନରେ ଯାଉଛନ୍ତି। ତ ଚାଲନ୍ତୁ ଯିବା ଏପଟେ। ତ ଆମେ ଏବେ ଚାଲୁ ଭିତରକୁ। ତ ଟିକେଟଟା ମୁଁ ଧରିଛି, ତାଙ୍କୁ ଦେଖିବା ହବ ଟିକେଟ୍। ଟିକେଟ୍ ନେଇକି ପଳେଇ ଆସ ଦୁଇଟାକ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁରା ନକ୍ସାଟା ଅଛି। ତ ଆମେ କୋଉ ପଟକୁ ଯିବା, କ'ଣ ନାହିଁ, ସବୁ ରାସ୍ତା ନକ୍ସା ଅଛି ଏଇଠି। ତ ଦେଖନ୍ତୁ, ଆଉ ତ ଚାଲନ୍ତୁ। ଏଠି କି ସୁନ୍ଦର ଭାବରେ ପାଣି ଉପରକୁ ଉଠୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର ଆସିଛି ନନ୍ଦନକାନନ, ମୁଁ କେବେ ଆସିନଥିଲି। ତ ଚାଲନ୍ତୁ, ମୁଁ ରିଏଲରେ ଦେଖିନଥିଲି, ତ ରିଏଲରେ ଦେଖିବା। ତ ମୁଁ ଟିଭି ମାଧ୍ୟମରେ ଦେଖିଥିଲି ସବୁ କିଛି ଜନ୍ତୁ ଜନ୍ତା, ଟାଇଗର, ହାତୀ ସବୁ, ହାତୀ ତ ଦେଖିଛି। ତ ଚାଲନ୍ତୁ, ଆମେ ଏପଟେ ଏଣ୍ଟ୍ରି କରିବା। ଦେଖନ୍ତୁ, ଆଉ ପିଲାମାନଙ୍କ ପାଇଁ ଦୋଳି ଆଉ ଖସଡ଼ା ସବୁ କିଛି ଲାଗିଛି। ପିଲାମାନେ କେତେ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି। ଦେଖନ୍ତୁ, ଏଇଠି କଲର ପଥରିଆ ବାଘ। ଆଉ ତ ଚାଲନ୍ତୁ ଯିବା ଆମେ ଭିତରକୁ। ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର ଦେଖିଲି, ପୁରା ରିଏଲରେ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ପୁରା ସେଠି। ତ ଫ୍ରେଣ୍ଡସ୍, ଦେଖିଲେ ଆଉ ମତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମହାବଳ ବାଘ, ମାନେ ବିରାଟ ବଡ଼ ବାଘ। ତ ମତେ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଦେଖନ୍ତୁ, ଆଉ ଖରା ହେଇଗଲାଣି, କିଛି ଜୀବଜନ୍ତୁ ଏବେ ବାହାରୁ ନାହାନ୍ତି ବାହାରକୁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ଅଛି।
ଖାଇ ଆସିଲା, ଖାଇ ଆସିଲା, ରହିଯା ରହିଯା।
ଚାଲନ୍ତୁ ଯିବା ଆମେ ଭିତରକୁ। ତ ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ଗୁମ୍ଫା, ମାନେ ଗମ୍ଭୀର ଘର ଭିତରେ ପଶିଲା ଭଳିଆ ଲାଗୁଛି ଆମକୁ। ଆଉ ତ ଅନ୍ଧାରେ କିଛି ଦେଖାଯାଉନି ଠିକ ଭାବରେ। ତ ଏଇଠି କ'ଣ ଅଛି?
ଦେଖନ୍ତୁ, ଇଏ ଜଙ୍ଗଲି ବିଲି। ତ ଦେଖନ୍ତୁ, ଇଏ ମାଛ ଧରା ବିରାଡ଼ି, ମାନେ ପୁରା ଡିଟୋ ବାଘ ଭଳିଆ ଲାଗୁଛି ଦେଖିବାକୁ। ଦେଖନ୍ତୁ, ଆମେ ଗୁମ୍ଫା ଭିତରୁ ବାହାରିଲୁ ଏବେ। ଆଉ ତ ଚାଲନ୍ତୁ ଯିବା ଆଗକୁ ଯିବା। ଆଉ ତା ଭିତରଟା ଏତେ ସୁନ୍ଦର ସ୍ମେଲ୍ ହେଉଥିଲା, ଖାଲି ଗନ୍ଧରେ ଭରପୁର। ଆଉ ତ ଚାଲନ୍ତୁ ଯିବା। ମାନେ ସେମିତି କିଛି ନାହାନ୍ତି ଦେଖିବା ପାଇଁକା। ଆଉ ତ ଏଇଟା ଗୋଟେ ଅଛି। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଦୂରରେ ଶୋଇଛି ମହାବାଳ ବାଘ।
এই তো এইখানে
ଫ୍ରେଣ୍ଡ, ଦେଖନ୍ତୁ, ମାନେ ଦୂରରେ ଦିଟା ଶୋଇଛନ୍ତି, ଭଲ ଭାବରେ ଦେଖନ୍ତୁ। ତ ଦେଖିଲେ, ଆଉ ବିରାଟ ବଡ଼। ତ ମୋ ଦେଖିଲେ ମୋ ଦେହ ଗୁଡ଼ା ଯାଉଛି, ରୋମ ଟାଙ୍କି ଯାଉଛି। ତ ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ। ପୁରା ଭିଡ଼ ଅଛନ୍ତି ଏପଟେ, ମାନେ ହାତୀ ଦେଖିବା ପାଇଁ। ତ ହାତୀ ଅଛି, ଚାଲନ୍ତୁ, ବିରାଟ ବଡ଼ ବଡ଼ ହାତୀ, ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଦୂର ବାଟ। ତ ଫ୍ରେଣ୍ଡ, ଦେଖିଲେ, ତ ଚାଲନ୍ତୁ ଆଗକୁ ଯିବା। ବହୁତ ବେଳ ହେଲାଣି, ଖରା ହେଇଗଲାଣି, ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଦେଖନ୍ତୁ, ହନୁ ମାଙ୍କଡ଼ ଆଉ ପୁରା ପାଖାପାଖି ଏଇନେ। ମହାବଳ ବାଘ ଆହୁରି ଗୋଟେ ଅଛି ତା ଭିତରେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଏବେ ବହୁତ ସୁନ୍ଦର ଲାଗିଲା ଦେଖିବାକୁ ପୁରା ପାଖରେ। ଆଉ ଭଲ ଭାବରେ ଦେଖନ୍ତୁ, ଏଇଠି ମହାବଳ ବାଘ ବିରାଟ ବଡ଼, ମାନେ ବହୁତ ସୁନ୍ଦର ଲାଗୁଛି ବାଘଟା।
ଏଇଠି।
ଆଉ ତ ଦେଖନ୍ତୁ, ଏଇଠି ଜିରାଫ ବହୁତ ସୁନ୍ଦର ଲାଗିଲା। ଆଉ ଆମେ ତ ଟିଭି ମାଧ୍ୟମରେ ଦେଖୁଥିଲୁ, ମୁଁ ରିଏଲରେ ଦେଖିଲି, ତ ବହୁତ ସୁନ୍ଦର ଲାଗୁଛି। ତ।
ଦେଖନ୍ତୁ ଭଲ ଭାବରେ ଜିରାଫ। ତ ଚାଲନ୍ତୁ, ଆମେ ଦେଖିଲେ ଏବେ। ଆଉ ଚାଲନ୍ତୁ ଯିବା ଆଗକୁ। ତ ଆଗରୁ ଆଉ କ'ଣ କ'ଣ ଅଛି ଦେଖିବା। ଆପଣମାନେ ଯେବେ ଆସିବେ ତ ଚାଲି ନ ପାରିଲେ ଆପଣଙ୍କ ପାଇଁ ବହୁତ ସୁବିଧା ଅଛି। ତ ବ୍ୟାଟେରୀ ଗାଡ଼ି, ତ ଆପଣମାନେ ବ୍ୟାଟେରୀ ଗାଡ଼ିରେ ବସିକି ଯାଇପାରିବେ। ଦେଖିଲେ ବ୍ୟାଟେରୀ ଗାଡ଼ି। ଆପଣମାନେ ଯେତେବେଳେ ଆସିବେ, ଯିଏ ନ ଚାଲିପାରିବେ, ବୟସ୍କ ଲୋକ ନ ଚାଲିପାରିଲେ ଗାଡ଼ିରେ ବୁଲିବେ। ଆଉ ଗାଡ଼ିରେ ବୁଲିବାଟା ଆମକୁ ଭଲ ଲାଗିବନି, କାହିଁକିନା ଆମେ ବୁଲି ବୁଲି ବୁଲିବା, ବୁଲିକି ଦେଖିବା ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଆମେ ଯିବା ଏଠି ସଫାରି ଭିତରକୁ। ସ୍ୱାଗତ। ତ ଚାଲନ୍ତୁ ଭିତରକୁ ଯିବା। ତ ଆମେ ଏବେ ଯାଇଥାନ୍ତୁ ବସ୍ରେ ବସିକି, ତ ଭିଡ଼ ଦେଖିକି ଆମେ କହିଲୁ ନା, ଏଇନା ଟାଇମ୍ ବି ହେଲାଣି, ତ ଦୋକାନକୁ ଯିବାକୁ ପଡ଼ିବ, ଦୋକାନଠି। ଆଉ ତ ଚାଲନ୍ତୁ ଆଉ କିଛି ବୁଲିଯିବା। ଏ ତ ବୁଲିଲା ବେଳକୁ ସମୟ ହେଇଯାଇଥିବ ଆମକୁ 4ଟା। ତ ଏବେ ବାଜିଗଲାଣି 1। ଆଉ ତ ବସ୍ରେ ଯାଇଥାନ୍ତୁ, ଯାଇପାରିଲୁନୁ। ଆଉ ତା ଚାଲନ୍ତୁ ଆଉ ଟିକେ କିଛି ବୁଲିଯିବା। ତ ଫ୍ରେଣ୍ଡ, ଦେଖନ୍ତୁ କୁମ୍ଭୀରମାନେ ପୁରା ଶୋଇଛନ୍ତି ଆଉ ପୁରା ପାଖାପାଖି ଦେଖିଲେ ତ ବି। ଦେଖିଲେ ତ ଫ୍ରେଣ୍ଡ, ସେ ଖରାକୁ ପୁରା ହାଲିଆ ହେଇ କୁମ୍ଭୀର ଗୁଡ଼ା ପଡ଼ିଛନ୍ତି ପୁରା କାର୍ଟୁନ ଭଳିଆ। ଆଉ ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ ଏଇଠି ବହୁତ ବହୁତ ବିରାଟ ବଡ଼ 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 କୁମ୍ଭୀର ଗୁଡ଼ା ଶୋଇଛନ୍ତି। ଆଉ ତ ଦେଖନ୍ତୁ, ତ ଆପଣମାନଙ୍କୁ ଜୁମ୍ରେ ଦେଖାଉଛି। ଦେଖିଲେ ଗୟଳ ଆଉ କେଟେ କେଟେ ଦେଖିଲେ ସେ ସବୁ। ତ ଚାଲନ୍ତୁ ଆମେ ଯିବା, ଆମେ ଆ ଭିତରକୁ ଯିବା। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ରେପ୍ଟିଲ୍ ପାର୍କ ଭିତରକୁ। ତ ୟା ଭିତରେ କ'ଣ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ଚାଲିଲେ। ଆଜି ଶନିବାର ବହୁତ ଭିଡ଼, ମାନେ ସ୍କୁଲ ପିଲାମାନେ ସବୁ ଆସିଛନ୍ତି ବୁଲିବା ପାଇଁ। ବହୁତ ଭଲ ଲାଗୁଛି। ଆମ ପିଲାଟି ବେଳୁ କଥା ମନେ ପଡ଼ିଯାଉଛି। ଆମେ ଯେଉଁ ପିକନିକ୍ ଆସୁ ପିଲାଟି ବେଳୁ, ଯେତେବେଳେ ସ୍କୁଲ ପିକନିକ୍ ବାହାରେ ସ୍କୁଲ ପିଲା ଆସନ୍ତି, ତ ଆମେ ସେଇ ସମୟରେ ବାହାରୁ, ବହୁତ ସୁନ୍ଦର ଲାଗନ୍ତି। ତ ଧାଡ଼ି କରିକି ଆମେ ବି ଯାଉ ପିଲାଟି ବେଳୁ। ତ ଚାଲନ୍ତୁ ଆମେ ଯିବା ଆଗକୁ। ଟିକେ ସ୍ମାଇଲ୍।
କରିଛି ସେ ତ ଷ୍ଟାଇଲ କଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଜଳହସ୍ତି ତ ଏଠି ଗୋଟେ ଅଛି, ତ ଆଉ ନାହାନ୍ତି। ତ ସେପଟକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତ ଚାଲନ୍ତୁ। ଆମ ବୁଲା ସରିଲା ଆଉ ରସିତ୍ର ମୋର ଆସିଥିଲୁ, ବୁଲିଲୁ, ତ ଭଲ ଲାଗିଲା। ମୁଁ ତ ଦେଖିନଥିଲି, ନ୍ୟାଚୁରାଲ୍ ଜିନିଷ ସବୁ ଦେଖିଲି। ତ ବିଭିନ୍ନ ପ୍ରକାର ଜାତୀୟ ପକ୍ଷୀ ସବୁ ଆମେ ଦେଖିଲେ, ମୟୂର ଦେଖିଲେ, ବହୁତ ସୁନ୍ଦର ଲାଗିଲା। ମୟୂରଟା ମୋତେ ବହୁତ ସୁନ୍ଦର ସବୁଠୁ ଲାଗେ। ତ ଏବେ ଚାଲନ୍ତୁ ଯିବା ଆମେ ଦୋକାନକୁ, ତ ସମୟ ହେଇଗଲାଣି। ବୁଲା ସରିଲା, ତ ଏବେ ଚାଲନ୍ତୁ ଆଉ ନନ୍ଦନକାନନକୁ ବାଏ ବାଏ। ତ ଚାଲନ୍ତୁ ଯିବା ଏବେ।
ତ ଫ୍ରେଣ୍ଡ, ମ୍ୟୁଜିୟମ୍ ଭିତରେ ବୁଲା ହେଲା। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଆମର ଏବେ ବୁଲା ସରିଲା ଆଉ ବୁଲିଲୁ, ପୁରା ଗୋଡ଼ ଥକିଗଲାଣି ବୁଲି ବୁଲି। 7-8 କିଲୋମିଟର ଚାଲିବାକୁ ପଡ଼ୁଛି ଭିତର। ତ ଆପଣମାନେ ବୟସ୍କ ଲୋକ ଆସିଲେ ତ ବ୍ୟାଟେରୀ ଗାଡ଼ି ଅଛି, ତ ବ୍ୟାଟେରୀ ଗାଡ଼ିରେ ଆପଣମାନେ ବୁଲିପାରିବେ। ଆଉ ତ ଚାଲନ୍ତୁ, ଆମେ ଯିବା ଏବେ ଦୋକାନକୁ, ଟାଇମ୍ ହେଇଗଲାଣି।